ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ବହୁତ ଦିନ ପରେ ଭିଡ଼ିଓ ଆସିଛି। ମୌସମ ଆଜି ପୁରା ସୁହାନା ସୁହାନା, ବର୍ଷା ପାଗ। ବର୍ଷା ପାଗରେ ଆମେ ଆଜି କ'ଣ କରିବା? ମାଛ ଟିକେ ଆଜି ହେବ, ମାଛ କାଲିକା ହେବ। ଗୋଟେ ଦେଖୁଛନ୍ତି ରୋଡ଼ ଗୁଡ଼ା କେମିତି ସବୁଜିଆ ସବୁଜିଆ ସବୁ ହେଇଯାଇଛି। ତ ମୁଁ ଯାଉଛି ମାଛ ମାର୍କେଟ, ଯାଇ ଦେଖୁଛି କ'ଣ ମାଛ ଅଛି। ଆଉ ରାସ୍ତା କଡ଼ ସବୁ ଏଇଟା ବବାନା ମାର୍କେଟ, ମାନେ ରୋଡ଼ ସାଇଡ଼୍ରେ ମୁଁ ଯାଉଛି। ତ ମୋତେ 15 ମିନିଟ୍ ଲାଗିବ ଯାଇକି ମାର୍କେଟ ପହଞ୍ଚିବା ପାଇଁ। ତ ସେଇ ସମୟରେ ଇଏ ସବୁ ରୋଡ଼ର ନଜାରା ଆପଣ ଦେଖନ୍ତୁ, କେମିତି କ'ଣ ସବୁଜ ଭରା ରୋଡ଼, ଦିଲ୍ଲୀ ସହର। ସବୁ ଦିଲ୍ଲୀରେ ଏଠି ଭଲ। ବର୍ଷା ହେଲେ ତ ଭଲ, କିନ୍ତୁ ବର୍ଷା ହେଲା ପରେ କ'ଣ କାଦ ହେଇଯିବ, ପାଣି ହେଇଯିବ। ଗରମ ଦିନ ବେଶୀ ଗରମ, ଥଣ୍ଡା ଦିନ ବେଶୀ ଥଣ୍ଡା। ଥଣ୍ଡା ହେଲା କିଛି କଥା ନାହିଁ, କିନ୍ତୁ ଗରମଟା ସହି ହେଉନି। ପୁରା କୁହୁଡ଼ି କୁହୁଡ଼ି ହେଇଗଲାଣି, ମୌସମ ପୁରା ଥଣ୍ଡା। ଏପଟେ ଆମ ଜାତୀୟ ପତାକା ଉଡ଼ୁଛି। ଚାଲୁଛି ମୁଁ ଧୀରେ ଧୀରେ ମାର୍କେଟ ପନ୍ଥା। ଦେଖନ୍ତୁ ଆପଣମାନେ, ଗାଡ଼ି ସବୁ କେମିତି ଆସୁଛି ଦେଖ। ନେଇଛି ପୁରା ମୁଁ ଚାଲି ଯାଉଛି। ଏପଟେ ଦେଖନ୍ତୁ CRPF camp, ସେପଟେ ଅଛି CRPF କ୍ୟାମ୍ପଟା। ଏଇ ମୋ ଅପୋଜିଟ୍ ସାଇଡ଼୍ ରୋଡ଼ ଆରପଟେ CRPF camp ଦିଲ୍ଲୀର। ଏପଟେ ସେ ନରେଲା ପଟେ ହେବ, ସେପଟେ ହବ। ପୁରା ଘାସ ମାସ ହେଇଯାଇଛି ଚାରିଆଡ଼େ, ବର୍ଷା ଜୋର ହେଉଛି ନା। ବସ୍ ଦେଖ ଚାଲୁଛି। ଏଇଟା ବସ୍ ଡିପୋଟା। ବସ୍ ଡିପୋ ବାଟେ ଦେଇକି ମୁଁ ଯିମି ସେପଟେ ମାର୍କେଟର ପଛପଟେ। ସେପଟେ ଆଉ ଗୋଟେ ମାର୍କେଟ ଆସିଲା ବେଳେ ଆପଣଙ୍କୁ ଦେଖେଇବି। ସେପଟେ ଯେଉଁଆଡ଼େ ଆସିବି, ଦେଖିବେ କେତେ ଭିଡ଼ ସେ ମାର୍କେଟଟା। ଏପଟେ ଚାଲିକି ଯାଇ ହେବନି। ଏପଟେ ମୁଁ ଯାଉଛି, ଦେଖନ୍ତୁ, 10 ମିନିଟ୍ ଲାଗିବ ଯାଇ ପହଞ୍ଚି ଦେଖିବା କ'ଣ କ'ଣ ମାଛ ଅଛି। ଦେଖ ମାଛ ଗୁଡ଼ା କେମିତି ଖେଳୁଛନ୍ତି। ଏତେ ବଡ଼ ବଡ଼ ମାଛ କେମିତି ଖାଉଛନ୍ତି କହିନି। ଏଇଟା ମାଛଟା ଢେର ମାଛ ଏଇଟା, କେତେ ବଡ଼ ବଡ଼ ମାଛ ଖେଳୁଛନ୍ତି। ମଲା ମାଛ ଗୁଡ଼ା ମରିଯାଇଛି। ମାଛ ଏପଟେ ମାଛ, ସବୁଆଡ଼େ ମାଛ। ଏପଟେ ମୁଁ ନେମି 80 ଟଙ୍କା ପାव, 80 ଟଙ୍କା, 250କୁ 80 ଟଙ୍କା। ଏଇ ମାଛଟା ମୁଁ ନେମି, ବନେଇବା ଦେଖିବା।
अंडा तो निकाल के रखो, ऐसे अंडा कौन लेगा? तो एक निकाल के यहाँ रखो, या इसको सारा रख दोगे ना तो दिल्ली कोरमा हो जाएगा।
ठीक है सर।
बस दो बस, तो बल्कि अंदर रखवा।
ତ ମୁଁ କିଣି ସାରିଲା ପରେ ଏବେ ମୁଁ ମାର୍କେଟ ବାଟେ ଏଇଖିଣା ଯିବି, ଆପଣ ଦେଖିବେ ମାର୍କେଟଟା କେମିତି ଭିଡ଼। ଦେଖୁଛନ୍ତି ମୋ ସାମ୍ନାରେ କେମିତି ଲୋକଗୁଡ଼ା ସବୁ ଯାଉଛନ୍ତି। ଓ ଭାଲୋ, ସବୁ ପ୍ରକାର ଦୋକାନ ଏଠି ଅଛି, ସବୁ ପ୍ରକାର ଦୋକାନ।
30 रुपए पाव लहसुन लो, 20 के पाव, 30 रुपए पाव मिर्चा लो, 20 रुपए। आलू 50 का 3 किलो, 100 का 6 किलो, आलू 50 का।
ପୁରା ଭିଡ଼ ତ ପୁରା ଖଚାଖଚ ଭିଡ଼ ପୁରା। ସେଉ, କାକୁଡ଼ି, ଧନିଆ, ଝାଡ଼ୁ। ସବୁ ପ୍ରକାର ପରିବା ପତ୍ର ଆରମ୍ଭ କରି ସବୁ ପ୍ରକାର।
30 रुपए में 1 किलो खीरा लो, 20 रुपए किलो, 30 रुपए किलो खीरा।
ନେଇଛି କାଲି ପାଇଁ ଶାଗ। ମୁଁ ଶାଗ କିଣି ସାରିଲା ପରେ ଏବେ ମୁଁ ଯିମି କ'ଣ ମାର୍କେଟଟା ବୁଲିଯିବା ପୁରା, ଦେଖିବା କ'ଣ କ'ଣ ଆଉ ଗୋଟେ ପରିବା ମାର୍କେଟ ଫାର୍କେଟ ଅଛି ଦେଖିଦେବା। भैया, प्याज कैसे है?
ଏଟା ସବୁ ଏଇ ରଙ୍ଗ ଅଛି, ରେଡ଼ି ଅଛି। ଏଟା ଶଳା ବହୁତ ଭିଡ଼ ବେ, ମାର୍କେଟଟା ବହୁତ ଭିଡ଼। ସେପଟେ ଜୁତା ଫୁତା ଅଛି, ଦୁକାନ ଦୁକାନ ଦୁକାନ, ଶୁଖୁଆ ଦୋକାନ। ଶୁଖୁଆ ଦୋକାନଟା ଆପଣ ଦେଖାଉଛି, ଶୁଖୁଆ ଦୋକାନଟା ଦେଖାଉଛି, ଗୋଟେ ମିନିଟ୍। ଶୁଖୁଆ ଦୋକାନଟା ଦେଖାଉଛି। ଜୁତା ବର୍ତନ ସବୁ ଅଛି ଆଉ ଲିପଷ୍ଟିକ୍। ଶୁଖୁଆ ଦୋକାନଟା ବନ୍ଦ ଅଛି ନା ଖୋଲା ଅଛି? ଶୁଖୁଆ ଦୋକାନଟା ବନ୍ଦ ହେଇଛି। ମାଲୋ, କି ଭିଡ଼ ଲୋ! କଲେଜ କେରନ୍ତୁ। ଏପଟେ କପଡ଼ା ମାର୍କେଟ, ମାର୍କେଟ ଏକଦମ ବହୁତ ବଡ଼।
फाइनेंस कराएं। राजा इलेक्ट्रॉनिक्स पर आए।
ନା ଘର ସାମ୍ନାର ମାର୍କେଟ ଏଟା। ମାର୍କେଟ ତ ଏଇଠି ଆମର କିଣାକିଣି ସବୁ ସରିଯାଇଛି। ମାଛ ଫାଛ, ପରିବା ମୁଁ କିଣି ସାରିଛି, ସବୁ ନେଇ ଆସିଛି, ଏବେ ହାତ ଧରିଛି। ଏବେ ଆମେ ଘରକୁ ଯିବା। ଘରକୁ ଯାଇକି ତରକାରୀଟା ବନାଏ। ଚାଲନ୍ତୁ ଦେଖିବା କ'ଣ ସବୁ ଆଜି। ଆଜି କ'ଣ ସମୁଦ୍ର ମାଛ କାଲିକାଟା ହେବ, ମାଛ ତରକାରୀଟା ଆଜି କେମିତି ହେବ, କ'ଣ ହେବ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆଉ।
ले लो, पर्दा ले लो, बेडशीट ले लो।
ମୁଁ ରଖୁଛି, ଯାଇ ମୁଁ ଘରେ ପହଞ୍ଚେ। ଯିବା। ହଉ, ଆଉ ଗୋଟେ ଆପଣ ବସ୍ଟା ଦେଖେଇବି ନା, ମୁଁ ବସ୍ରେ ଯିବି ଯେଉଁ ଦେଖେଇଦେବି, ବସ୍ ଭିଉଟା ଦେଖେଇବି ଆଉ। आगे जाकर बैठो, दिल से बच्चा है।
72 घंटे वाला नेक बैंड मात्र 200 रुपए, 3 महीने की गारंटी वाला नेक बैंड।
बाहर वाले, बाहर वाले, बाहर वाले। ଏପଟେ କପଡ଼ା ମାର୍କେଟଟା, ଏଇଟା ହେଲା ମେନ୍ ଦ୍ୱାର ମୁହଁଟା ତାର। ଜୁତା ବି ଅଛି, ସବୁ ପ୍ରକାର ମାର୍କେଟ ଅଛି।
ले जाओ, 150 के दो टीशर्ट ले जाओ, 150 के दो टीशर्ट ले जाओ, 150 के दो टीशर्ट ले जाओ, 150 के दो।
ଚାଲି ଚାଲି ମୋ ହାତ ଖରାପ। ଏଟା ମେନ୍ ଗେଟ୍ଟା ପାରି ହେଇତେ ରୋଡଟା ଦିଟା ରୋଡଟା ପାରି ହେଇତେ ଅସୁବିଧା। ବସ୍ ଷ୍ଟାଣ୍ଡରେ ମୁଁ ଛିଡ଼ା ହେଇଛି। ଲୋକ ଏପଟ ସେପଟ ପୁରା ଲାଗିକି ଅଛନ୍ତି, ପୁରା ଭିଡ଼ ଅଛି। ହନୁମାନ ଗୀତ ବାଜୁରେ। ଗୋଟେ ହନୁମାନ ମନ୍ଦିର ଗୋଟେ ଅଛି, ପୁରା ପୂଜା ଚାଲିଛି। ମାର୍କେଟ ଭ୍ୟୁ ଦେଖ।
ଜୟ ଶ୍ରୀ ଗଣେଶ ବାବା। ए भाई लूना, जल्दी नहीं क्या? अरे पूछना क्या है, गाड़ी जहाँ जाएगी वहीं जाएंगे ये। ଏଇଠି ମୁଁ ସେ ମାଛକୁ ହଳଦୀ ଆଉ ଲୁଣର, ହଳଦୀ ଲୁଣଟା ଗୋଳେଇ ଦେଇକି ତେଲ ସେପଟେ ମୁଁ ଗରମ କଲି। ଭୁଲି ଯାଇଥିଲି ଭିଡ଼ିଓଟା ହେଉଛି ବୋଲି। ତେଲ ଗରମ ହେଲାଣି। ହଳଦୀ ହେଲା ମା, ଏଇଟା ହଳଦୀ ବେଶୀ ପଡ଼ିଗଲା ଲୋ। ତେଲ ଟିକେ ଗରମ ହେଲେ ମୁଁ ତାକୁ ପକୋଡ଼ାରେ ପକେଇଦେମି। ଆଉ ତେଲ ଧୀରେ ଧୀରେ ଗରମ ହେଇଯାଏ, ଭାତ ବସି, ଭାତ ଆମର ଅଧଘଣ୍ଟା ଘଣ୍ଟା ଲାଗେ। ତେଲ ଧୀରେ ଧୀରେ ଗରମ ହେଉଛି। ତେଲ ଗରମ ହେଇଗଲାଣି, ତ ଆମେ ପକେଇଦେବା ମାଛ। ମାଛ ଆମର ଧୀରେ ଧୀରେ ଏବେ ହେଉଛି। ଦେଖନ୍ତୁ ମାଛ, ମାଛ କାଲିକା। ମାଛଟା ଭଜା ସରିଲା ପରେ ତାପରେ ତ ମସଲାଟା ହେବ। ଆଉ ମାଛଟା ଭଲସେ ହଉ, ଭଲସେ ନହେଲା ତାହେଲେ ଟିକେ ହାତ ମାରିବାକୁ। ମୋର ଭଜା ହେଉଛି, ମୁଁ ସେଟା ସେ ତାପରେ ମସଲା ମୁଁ ରେଡ଼ି କରିନେବି। ମସଲା ଆଳୁ ଫାଳୁ କାଟିକି ତାକୁ ରେଡ଼ି କରିନେବି। ଟିକେ ମୁଁ ନେଇ ଆସିଛି ଏସବୁ ଜିନିଷ। ଆଳୁଟା କାଟିଦେବା। ଆଳୁ କାଟିକି ଆଳୁ କଟା, ମୁଁ ଆଳୁଟା କାଟି ଦେଇଛି ଏଇଟା ଲମ୍ବା ଲମ୍ବା କରି କାଟିଦେବୁ ଗୋଟେ ଆଳୁଟାକୁ। ତାପରେ ମସଲା ଟିକେ ଛଡ଼େଇବା। ତ ମସଲା ଆମର ରେଡ଼ି ହେଇଯାଇଛି। ପିଆଜ, ରସୁଣ, ଅଦା ଆଉ ଜିରା, ସୋରିଷ ରେଡ଼ି ହେଇଯାଇଛି। ଏପଟେ ମୁଁ ରଖିଛି ପୋଇ ଶାଗ କାଟିମି କାଲି, ତାକୁ କରିମି ପୋଇ ଶାଗ, ପୋଇ ଶାଗ ଘାଣ୍ଟ। ତ ଆମର ମସଲା ଆମର ରେଡ଼ି ହେଇଯାଇଛି। ତ ଏବେ ଆମେ ଚାଲନ୍ତୁ ଯିବା, ତରକାରୀଟାକୁ ଆମେ ବାଗେଇବା। ମାଛ ଭଜା ମୋର ରେଡ଼ି ହେଇଯାଇଛି, ମାଛ ଭଜାଟା। ତ ଏଇଟା ମାଛ ଭଜା ହେଇଛି। ତାପରେ ସେଇ ତେଲରେ ଆମେ କ'ଣ କରିବା, ଟିକେ ତେଲ ଯେଉଁ ଟିକେ ତାକୁ ହାଲକା ଗରମ ହେଇ ଅଛି ଗରମ, ଆଉ ଟିକେ ତାକୁ ଗରମ କରିକି ତାପରେ ଆମେ ମସଲାଟା ତିଆରି କରିବା। ତ ମସଲା ଆମେ ତିଆରି କରିବା, ତେଲ ତ ଆମେ ରଖିଥିଲେ। ତେଲ ଟିକେ ଆମେ ଜିରା ପକାଇବା ତା ଭିତରେ।
ଜିରା। ଜିରା ମୁଁ ମସଲାରେ ଦେଇଛି ତ, ଖାଲି ଟିକେ ମାନେ ଯେଉଁ ମସଲା ଆମେ କରିଥିଲେ, ସେ ମସଲାଟା ମସଲା ଗ୍ରାଇଣ୍ଡିଙ୍ଗ ହଉ। ମସଲା ଆମେ ହେବା ପାଇଁ ଏବେ ଟିକେ ଛାଡ଼ିଦେବା ତାକୁ, ଟିକେ ହଉ ଟିକେ ମସଲା। ମସଲା ହେବା ଭିତରେ ମୁଁ ଗୋଟେ ବିଲାତି କଟିଥିବା ବିଲାତି ମୁଁ ପକେଇଛି, ବିଲାତି ପକେଇଛି। ଆଉ ଯେଉଁ ମୁଁ ଆଳୁ କାଟିଥିଲି, ସେ ଏଇଖିଣା ଆଳୁଟାକୁ ମୁଁ ପକେଇବି। ତ ଆଳୁ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ କଷିବା ମସଲା ସହିତ। ତ ଏହାପରେ ଆମେ ଏଇখাନରେ ମୁଁ ଲୁଣ ଏଡ଼୍ କରିବି। ଲୁଣ ଏଡ଼୍ କରିସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣ। ଲୁଣ ଭଲ ଲାଗୁଥିଲେ ଲୁଣ ପକାଇବେ, ଲୁଣ ଖରାପ ବେଶୀ ଭଲ ନଥିଲେ ଅଲଣା କରିବେ। ତ ଯେହେତୁ ମୁଁ ଟିକେ ଅଲଣା ଖାଏ, ତ ଅଲଣା ମୁଁ ଟିକେ କରିଛି। ଲୁଣ ପକାଇ ସାରିଲା ପରେ ଆମେ ଏଠାରେ ପକାଇବା ହଳଦୀ। ହଳଦୀ ଟିକେ। ତାପରେ ଆମେ ଏଠାରେ ପକାଇବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଟିକେ। ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକାଇ ସାରିଲା ପରେ ଆମେ ସେଟାକୁ କଷିଦେବା ଟିକେ। ଆଳୁଟା ନ ସିଝିଲେ ତ ଆମେ ଏଠାରେ ପାଣି ଦେଇପାରିବାନି। ଆମେ ଏଟାକୁ ଟିକେ ତ ଆମର ଏଇଟା ଟିକେ ଟିକେ ହଉ, ହେଲା ପରେ ଆମେ ତାକୁ ଏଇଟା କଷିବା ପାଇଁ ଟିକେ 5-10 ମିନିଟ୍ ଆମେ ଛାଡ଼ିବା। ତ ଆଜିର ଆଇଟମ୍ର ନାଁ ହେଉଛି ସମୁଦ୍ରୀ କାଲିକା। ସମୁଦ୍ରୀ କାଲିକା କେମିତି କ'ଣ ତିଆରି ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଟା ଟିକେ ମସଲାଟା ଆମର ଟିକେ ହେଇତେ ଟାଇମ୍ ଲାଗିବ ଟିକେ, ତାକୁ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଆମେ ତାକୁ 10-15 ମିନିଟ୍ ଆମେ ଛାଡ଼ିଦେବା ଟିକେ ଆଳୁ ସିଝିବା ପାଇଁ। ତ ସିଝିଗଲା ପରେ ଆମେ ତା ଭିତରେ ଆମେ କ'ଣ କରିବା, ଭାତଟା ଦେଖିଦେବା ଟିକେ, ଭାତଟା କ'ଣ ହେଇଛି କ'ଣ ନାହିଁ। ଭାତ କିଛି ଆମର ହେଇନାହିଁ, ଯେହେତୁ ଭାତଟା ଟିକେ ମୋଟା ଅଛି, ତ ଭାତଟା ଆମର କିଛି ହେଇନାହିଁ। ତ ଚାଲନ୍ତୁ, ଆମେ ଏଇଟାକୁ ଟିକେ କିଛି ମିନିଟ୍ ଛାଡ଼ିଦେବା, ତାପରେ 10-15 ମିନିଟ୍ ଆମେ ଦେଖିବା। ମସଲା କଷିଗଲା ପରେ ମୁଁ ପାଣି ଦେଇଦେଇଛି। ମସଲା କଷିସାରିଲା ପରେ ମୁଁ ପାଣି ଦେଇଛି। ପାଣି ଦେଇ ସାରିଲା କିଛି ସମୟ ଫୁଟେଇ ପାଣି ଦେଇଥିଲି, ମୋର ମନେ ନାହିଁ ଭିଡ଼ିଓଟା। ପାଣି ମୁଁ ଏଠି ଦେଇଦେଇଛି। ଟିକେ ପାଣିଟା ଫୁଟି ସାରିଲା ପରେ ତାପରେ ଯେଉଁ ଭଜା ମାଛ ଆମେ ରଖିଥିଲେ, ସେ ଭଜା ମାଛଟା ଆମେ ପକାଇବା। ପାଣିଟା ଟିକେ ଫୁଟିଯାଉ ଭଲସେ। ଭାତ ତ ମୋର ହେଉନି, ମୁଁ କ'ଣ କରିବି? ହେଇଗଲାଣି। ଏଇଟା 5 ମିନିଟ୍ ଫୁଟିଲାଣି। ଆମେ ଯେଉଁ ଭଜା ମାଛ ଆମେ ରଖିଥିଲେ, ସେ ଭଜା ମାଛଟାକୁ ପକାଇବା।
ଇଏ ଫୁଟୁ ଭଲସେ ଭଲସେ ଫୁଟୁ। ଆମେ ତାକୁ ଛାଡ଼ିଦେବା 5 ମିନିଟ୍ ଫୁଟିବା ପାଇଁ। ତ ମାଛଟା ଫୁଟି ସାରିଲା ପରେ ଆମେ ତାକୁ ତରକାରୀକୁ ତାଟିଆକୁ ଆଣିବା। ଭଲସେ ଫୁଟି ସାରିଲା ପରେ ଆମର ଯେଉଁ ହେଇଯିବ ମାଛ, ସମୁଦ୍ରୀ ମାଛ କାଲିକା। ତ ଯାହା ହଉ, ତ ଆମେ ଟିକେ 5 ମିନିଟ୍ ନେବା ତାକୁ ଫୁଟେଇବା ପାଇଁ। ଦେଖିବା